2024 ନିର୍ବାଚନ ମୁତାବକ ଭାରତୀୟ ଜନତା ପାର୍ଟି ସରକାର କରିଥିଲେ ମଧ୍ୟ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଠାରୁ ଅଧିକ ଭୋଟ ପାଇଛି। ଆଜି ଯୋଉଭଳି ଭାବରେ ଗଣତନ୍ତ୍ରକୁ ମୋଡ଼ି ମକଚି ସାଧାରଣ ଭୋଟର ଫଣ୍ଡାମେଣ୍ଟାଲ ରାଇଟ୍ସ, ଭୋଟ ଦେବାର ଅଧିକାରକୁ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ହନନ କରିବାକୁ ଚେଷ୍ଟା କରୁଛନ୍ତି। ଓଡ଼ିଶାରେ 2025 ଜାନୁଆରୀ ମାସରେ ଗୋଟେ ଭୋଟର ଲିଷ୍ଟ ଅପଡେଟ ହେଇଥିଲା। ଏବେ ଏକ ବର୍ଷ ପୁରିଛି। ଏକ ବର୍ଷ ଭିତରେ ଯୋଉଭଳି ଭାବରେ 10 ଲକ୍ଷରୁ ଅଧିକ ଭୋଟ କଟିଛି, ତାର ଆଧାର ଆମେ ଜାଣିବାକୁ ଚାହୁଁଛୁ। ଯୋଉମାନେ ଏନଆରଆଇ ଅଛନ୍ତି, ସେ ଡକୁମେଣ୍ଟ ପ୍ରୋଭାଇଡ କଲେ ଯଦି ଭୋଟର ଲିଷ୍ଟରେ ନାଁ ରହିପାରିବ। ଯୋଉମାନେ ମାଇଗ୍ରେଣ୍ଟ ଅଛନ୍ତି, ଲେବର ଅଛନ୍ତି, ବାହାର ରାଜ୍ୟକୁ ଯାଉଛନ୍ତି, ସ୍କିଲ୍ ଲେବର ଅଛନ୍ତି, କାମ କରିବାକୁ ଯାଉଛନ୍ତି, ତାଙ୍କ ଘର ଯଦି ବନ୍ଦ କରାଯାଇଛି, ତାହେଲେ ସେଭଳି ପାଖାପାଖି 4 ଲକ୍ଷରୁ ଅଧିକ ଭୋଟ କଟିଛି। ଆମର ଡିମାଣ୍ଡ, ଯେମିତି ଭାରତ ବର୍ଷରେ ଅନ୍ୟ ରାଜ୍ୟ ଏସଆଇଆର ବିରୁଦ୍ଧରେ ଥିଲେ, ଆମେ ମଧ୍ୟ ଆଜି ଡିମାଣ୍ଡ କରୁଛୁ, କଣ ପାଇଁ ଯୋଉମାନେ ସରକାରୀ ବ୍ୟବସ୍ଥାରୁ ଓଡିଆ ଲୋକ ବଞ୍ଚିତ ହେବେ, 10 ଲକ୍ଷରୁ ପାଖାପାଖି 4-5 ଲକ୍ଷ ଲୋକଙ୍କୁ ବିନା ୱିଦାଉଟ୍ ଏନି ରିଜନ ତାଙ୍କୁ କଟା ଯାଇଛି। ଏଇଟା ଆରମ୍ଭ ହେଲା। ଯୋଉଭଳି ଭାବରେ ଇଲେକ୍ସନ କମିଶନ ଅଫ ଇଣ୍ଡିଆ BJP ସରକାର ହାତ ବାରିସି ସାଜିଛନ୍ତି ଏବଂ ତାଙ୍କର ଯୋଉ ଗଣତାନ୍ତ୍ରିକ ମୂଲ୍ୟବୋଧ ତାକୁ ରକ୍ଷା କରୁନାହାନ୍ତି ଏବଂ ଯୋଉଭଳି ଭାବରେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଆଳରେ ସ୍ପେଶାଲ ଇଣ୍ଟେନ୍ସିଭ ଡିଲିସନ ଏ ସରକାର କରୁଛି, ଇଲେକ୍ସନ କମିଶନ ଅଫ ଇଣ୍ଡିଆ କରୁଛନ୍ତି। ଯଦି ଗୋଟେ ଲୋକର ଭୋଟର ଲିଷ୍ଟରୁ ନାଁ କଟୁଛି, ସେ ସରକାରଙ୍କ ଦ୍ଵାରା ଯୋଉ ସାହାଯ୍ୟ ସହଯୋଗ ଦିଆଯାଉଛି ସେଥିରୁ ମଧ୍ୟ ବଞ୍ଚିତ ହବ। ଗରିବ ଖଟିଖିଆ ଲୋକର ଯଦି ରାସନ କାର୍ଡ କଟି ଯାଉଛି, ଗରିବ ଖଟିଖିଆ ଲୋକର ଯଦି ସରକାରଙ୍କ ଦ୍ଵାରା ଦିଆଯାଉଥିବା ମୌଳିକ ସୁବିଧା ନ ପାଇପାରୁଛି, ତାହେଲେ ସେ ବଞ୍ଚିବ କେମିତି, ଚାଲିବ କେମିତି? ନିଜ ରାଜ୍ୟରେ ଓଡିଆ ଲୋକଙ୍କୁ ଏମାନେ ମାଇଗ୍ରେଣ୍ଟ କରେଇଦେବେ? ନିଜ ରାଜ୍ୟରେ ଓଡିଆ ଲୋକଙ୍କୁ ଓଡିଶାର ନୁହଁ ବୋଲି ବିଜେପି ସରକାର କି ଇଲେକ୍ସନ କମିଶନ ଅଫ ଇଣ୍ଡିଆ prove କରିବାକୁ ଚାହୁଁଛନ୍ତି। ତେଣୁ ଆଜି ଆମେ ଇସିଆଇ କି ଗୋଟେ ମେମୋରାଣ୍ଡମ ଦବାକୁ ଆସିଛୁ ଏବଂ ଏଇ ମେମୋରାଣ୍ଡମ ଜରିଆରେ ଗୋଟିଏ କଥା କହୁଛୁ, ଯଦି ତମେ ଭାରତ ବର୍ଷରେ ରହିକି ଦିଲ୍ଲୀରୁ ରିମୋଟ ଚିପିକି ଓଡିଆ ଲୋକଙ୍କୁ ଓଡିଆ ନୁହଁ କି ନାହିଁ ତାଙ୍କୁ ପ୍ରମାଣିତ କରିବାକୁ ଚେଷ୍ଟା କରିବ, ଯେମିତି ଅନ୍ୟ ରାଜ୍ୟରେ ଏସଆଇଆର ବିରୁଦ୍ଧରେ ଲୋକ ଗର୍ଜିଥିଲେ, ଆମର ଏଠି ମଧ୍ୟ ଦେଖିବେ ସାଧାରଣ ଲୋକ, ସାଧାରଣ ଭୋଟର ଇସିଆଇଙ୍କ ବିରୁଦ୍ଧରେ ଗର୍ଜନ କରିବେ। ଇସିଆଇଙ୍କର ଦାୟିତ୍ୱ, ଗଣତାନ୍ତ୍ରିକ ଦାୟିତ୍ୱ ହଉଛି ସେମାନେ ଫ୍ରି ଆଣ୍ଡ ଫେୟାର ତଦାରଖ କରିବେ, ନାହିଁ କି ଭୋଟରକୁ ଖୋଜି ଖୋଜିକି କାଟିବେ। ତେଣୁ ଯଦି ଆ ଉପରେ ଯଥାରୁ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଯୋଉ ଲୋକଙ୍କୁ ଇଣ୍ଟେନସନାଲି କଟା ଯାଇଛି ତାଙ୍କୁ ଆଡ ନ କରାଯାଏ ଏବଂ ଯୋଉମାନେ ମାଇଗ୍ରେଣ୍ଟ ଲେବର, ସ୍କିଲ୍ ଲେବର ବାହାର ରାଜ୍ୟରେ କିଛି ଦିନ ପାଇଁ କାମ କରିବାକୁ ଯାଇଛନ୍ତି, ତାଙ୍କୁ ଯଦି ଘରଟା ବନ୍ଦ ଅଛି କହିକି କାଟି ଦିଆଯାଏ, ତାହେଲେ ଆଗାମୀ ସମୟରେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଲଢେଇ କରିବ ଏବଂ ଇସିଆଇଙ୍କୁ ଉଚିତ ଜବାବ ଦବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।